ପଞ୍ଚାୟତ ବେଲମାଳିଆ ଗାଁ ନିକଟରେ ଅଟକାଇଛନ୍ତି। ରାସ୍ତାରେ ପଥର ଥୋଇ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଛନ୍ତି ବେଲମାଳିଆ ଗ୍ରାମବାସୀ। ଅଭିଯୋଗ ଶୁଣାଣି ସାରି ମନ୍ତ୍ରୀ ଫେରୁଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି, ନିହଲ ପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ କ୍ରସରକୁ ବନ୍ଦ କରିବାକୁ ନିର୍ବାଚନ ପୂର୍ବରୁ ମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି।
ରାସ୍ତାର କ'ଣ ଆପଣ ବସିଥିଲୁ ଆପଣଙ୍କୁ ଅନେଇକି,
କିନ୍ତୁ ନିର୍ବାଚନ ପରେ ଏ ଦିଗରେ ମନ୍ତ୍ରୀ କୌଣସି ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକମାନେ ମନ୍ତ୍ରୀଙ୍କ ଗାଡ଼ିକୁ 5 ମିନିଟ୍ ପାଇଁ ରାସ୍ତାରେ ଅଟକାଇଥିଲେ।
ଆପଣଙ୍କୁ ଅନେଇକି ବସିଥିଲୁ। ନାଇଁ, ଅଭଦ୍ରାମି କିଛି ନୁହେଁ। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି ଆରେଷ୍ଟ କରିଦିଅନ୍ତୁ ତାହେଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ିଥିଲେ ଲୋକେ।
ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ,
ଏକ ଅଭାବନୀୟ ଦୃଶ୍ୟ ଆମେ କହିପାରିବା, ଯେତେବେଳେ ମନ୍ତ୍ରୀଙ୍କ ଗାଡ଼ିକୁ ଲୋକମାନେ ଅଟକାଉଛନ୍ତି।
ଆମେ କରିଛୁ ନା ରବିଭାଇ ପଚାରନ୍ତୁ, ରବିଭାଇ ଜାଣିବେ।
କାହିଁକି ନା ଯେତେବେଳେ ମନ୍ତ୍ରୀ ପୂର୍ବରୁ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି କ୍ରସରକୁ ବନ୍ଦ କରିବେ, କ୍ରସର ଯୋଗୁଁ ଲୋକମାନଙ୍କର ବ୍ୟାପକ କ୍ଷୟକ୍ଷତି ହେଉଛି, ଲୋକଙ୍କ ଘର ଫାଟି ଯାଉଛି, ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି।
ଆମେ ଆପଣଙ୍କ କେତେ କଣ କରୁଛୁ ଆମେ ଜାଣିଛୁ ନା ଆପଣ କାହିଁ ଜାଣିବେ?
ମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ, ମନ୍ତ୍ରୀ ହେବା ପରେ କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ମନ୍ତ୍ରୀ ଯେତେବେଳେ ଲୋକଙ୍କର ଅଭିଯୋଗ ଶୁଣି ଫେରୁଥିଲେ, ସେ ସମୟରେ ବେଲମାଳିଆ ଗ୍ରାମବାସୀ ରାସ୍ତାରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ।
ରାସ୍ତାର କ'ଣ ଆପଣ ବସିଥିଲୁ ଆପଣଙ୍କୁ ଅନେଇକି, ଆପଣଙ୍କୁ ଅନେଇକି ବସିଥିଲୁ।
କାହିଁକି ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, କାହିଁକି କ୍ରସରକୁ ବନ୍ଦ କରୁନାହାନ୍ତି, ସେ ଦିଗରେ ମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଥିଲେ ଏବଂ ସ୍ଥାନୀୟ ପୁରା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରିବା ପରେ ମନ୍ତ୍ରୀଙ୍କ ଗାଡ଼ିକୁ ସ୍ଥାନୀୟ ଲୋକେ ଛାଡ଼ିଛନ୍ତି।
ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି ଆରେଷ୍ଟ କରିଦିଅନ୍ତୁ ତାହେଲେ।
ଯେହେତୁ କ୍ରସରକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ରହିଛି, ପରିବେଶ ପ୍ରଦୂଷିତ ହେଉଛି, ତା ସହିତ ଯେହେତୁ ବ୍ଲାଷ୍ଟ ହେଉଛି, ସ୍ଥାନୀୟ ଲୋକମାନେ ବେଶୀ ପ୍ରଭାବିତ ହେଉଛନ୍ତି, ଲୋକଙ୍କ ଘର ଫାଟି ଯାଉଛି, ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯାହାଦ୍ୱାରା ଲୋକଙ୍କ ଉପରେ ବଡ଼ ପ୍ରଭାବ ମଧ୍ୟ ପଡୁଛି।
ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ମନ୍ତ୍ରୀ ଯେତେବେଳେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନ ପରେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ, ଏସବୁ କ୍ରସରକୁ ବନ୍ଦ କରିବେ, କିନ୍ତୁ ଏପର୍ଯ୍ୟନ୍ତ କ୍ରସର ଯେହେତୁ ବନ୍ଦ ହୋଇନି, ଯାହାକୁ ନେଇକି ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଲୋକଙ୍କ ଭିତରେ କ୍ଷୋଭ ରହୁଛି। ହେଉଛି କ୍ଷୋଭର ପ୍ରତିଫଳନ ବୋଲି କୁହାଯିବ। ସ୍ଥାନୀୟ ଲୋକମାନେ ରାସ୍ତାରେ ମନ୍ତ୍ରୀ ଆସୁଥିବା ବେଳେ ଗାଡ଼ିକୁ ଅଟକାଇଥିଲେ ଏବଂ ମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଥିଲେ, କାହିଁକି ଏପର୍ଯ୍ୟନ୍ତ କ୍ରସରକୁ ବନ୍ଦ କରାଯାଉ ନାହିଁ।
ରାସ୍ତାର କ'ଣ ଆପଣ ବସିଥିଲୁ ଆପଣଙ୍କୁ ଅନେଇକି,
ଏବଂ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ, ପୋଲିସ ପହଞ୍ଚି କହିବା ପରେ ଲୋକମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ିଛନ୍ତି।
ଆପଣଙ୍କୁ ଅନେଇକି ବସିଥିଲୁ।
ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ପଥର ଥୋଇ ଗାଡ଼ିକୁ ଆଜି ଅଟକ ରଖିଛନ୍ତି ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡ଼ିକୁ କେମିତି ଅଟକାଇଛନ୍ତି ଗ୍ରାମବାସୀ।
ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ଇଏ ହେଉଛି ଢେଙ୍କାନାଳ ନିହଲ ପ୍ରସାଦ ପଞ୍ଚାୟତ ବେଲମାଳିଆ ଗାଁ ନିକଟରେ ଗ୍ରାମବାସୀମାନେ ଆଜି ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଛନ୍ତି।
ଆରେଷ୍ଟ କରିଦିଅନ୍ତୁ ତାହେଲେ। ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ମନ୍ତ୍ରୀଙ୍କ ସହିତ ସ୍ଥାନୀୟ ଲୋକଙ୍କର ଆଲୋଚନା ହୋଇଛି। ଆପଣ କାହିଁକି ଆମ ଦାବି ପୂରଣ କରୁନାହାନ୍ତି, ଆପଣ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଆମେ କ୍ରସର ବନ୍ଦ କରିବୁ ବୋଲି, ଏବଂ କାହିଁକି ବନ୍ଦ କରାଯାଉ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଆଶିଷ ଅଛନ୍ତି ଫୋନ ଲାଇନରେ। ଆଶିଷ, ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ଯେତେବେଳେ ମନ୍ତ୍ରୀ ଆଜି ଆସୁଛନ୍ତି, ମନ୍ତ୍ରୀଙ୍କ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଉଛନ୍ତି। ଯାହା ଲୋକଙ୍କର କଥାରୁ ଆମେ ଶୁଣୁଛୁ, ମନ୍ତ୍ରୀ କାଳେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଜିତିବା ପରେ ପ୍ରଥମେ କ୍ରସରକୁ ବନ୍ଦ କରିବେ, କିନ୍ତୁ ଏବେ ବି କ୍ରସର ଚାଲୁଛି। ଆମେ ଜାଣିଛୁ କ୍ରସର ଚାଲିବା ଦ୍ୱାରା କଣ ହଉଛି ସେଠାକାର ଅଞ୍ଚଳର ଲୋକଙ୍କର ସମସ୍ୟା। ତ ଆଜି ପୁରା ଦୃଶ୍ୟ କଣ ଥିଲା?
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିହଲ ପ୍ରସାଦ ଅଞ୍ଚଳର ଯୋଉ ରହିଛି ବେଗା ପଞ୍ଚାୟତର ଏକ ଗାଁକୁ ସେଠି ଯାଇଥିଲେ ଜନଶୁଣାଣି ଶିବିର କରିଲେ ଲୋକଙ୍କ ଗୁହାରି ଶୁଣିବା ପାଇଁ। ସେଠି ଶୁଣି ଜନଶୁଣାଣି ସାରି ଫେରିବା ବାଟରେ ତାଙ୍କୁ ଯୋଉ ରହିଛି ବେଲମାଳିଆ ନିକଟରେ ଗ୍ରାମବାସୀ, ଶତାଧିକ ଗ୍ରାମବାସୀ ତାଙ୍କ ଗାଡିକୁ ଅଟକାଇଥିଲେ ଏବଂ ରାସ୍ତା ଉପରେ ପଥର ଥୋଇଥିଲେ ମଧ୍ୟ ଗାଡିକୁ ଅଟକାଇବା ପାଇଁ। ତେଣୁ ଯେତେବେଳେ ଗାଡି ଆସିଥିଲା ତାଙ୍କୁ ଅଟକାଇବା ସହିତ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେ ମନ୍ତ୍ରୀଙ୍କୁ ସିଧାସଳଖ ମଧ୍ୟ ପ୍ରଶ୍ନ କରିଥିଲେ ଯେ ନିର୍ବାଚନ ପୂର୍ବରୁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଅଞ୍ଚଳରେ ଯୋଉ କ୍ରସର ରହିଛି ତା ଯୋଗୁଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ସେଠାରେ ପରିବେଶ ପ୍ରଦୂଷଣ ହଉଛି, ତେଣୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କ୍ରସରକୁ ବନ୍ଦ କରିବା ପାଇଁ। କିନ୍ତୁ ନିର୍ବାଚନ ଯୋଉ ଜିତିବା ପରେ ଯେତେବେଳେ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବା ମନ୍ତ୍ରୀଙ୍କ ତରଫରୁ ସେଭଳି କୌଣସି କଦମ ଉଠାଯାଇ ନାହିଁ, ତେଣୁ ଗ୍ରାମବାସୀ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ତାକୁ ଏ ବାବଦରେ ଆଲୋଚନା କରିଥିଲେ। ଦୀର୍ଘ 10 ମିନିଟ ଧରି ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନା ପରେ ପୋଲିସ ସେତେବେଳେ ହସ୍ତକ୍ଷେପ କରିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିଥିଲା ତାଙ୍କ କଥାକୁ କିଭଳି ଭାବରେ ପାଳନ କରାଯିବ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ହିଁ ରାସ୍ତାର ଗୋଟେ ପ୍ରକାର ଆମେ କହିବା ଯୋଉ ପଥର ଥୋଇ ସେମାନେ ଗାଡିକୁ ଅଟକାଇଥିଲେ, ତାପରେ ଗାଡିକୁ ଛାଡ଼ିଥିଲେ ଏବଂ ମନ୍ତ୍ରୀଙ୍କ ଗାଡି ପୁଣି ଢେଙ୍କାନାଳକୁ ଫେରିଥିଲା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଦେଖିବା ତେବେ ଗ୍ରାମବାସୀଙ୍କ ଭିତରେ କ୍ଷୋଭ ରହିଥିଲା ଏବଂ ଲୋକ ଅସନ୍ତୋଷ ମଧ୍ୟ ରହିଥିଲା, କାରଣ ପ୍ରତିଶ୍ରୁତି ଯେହେତୁ ଦେଇଥିଲେ ତାହା ପାଳନ କରିନଥିଲେ, ସେଥିପାଇଁ ଗ୍ରାମବାସୀଙ୍କ ଭିତରେ ଅଧିକ ଅସନ୍ତୋଷ ରହିଥିଲା। ତେଣୁ ଏ ଦିଗରେ କଣ ଠୋସ୍ ପଦକ୍ଷେପ ନିଆଯିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ନିହାତି ଭାବରେ ଆମେ କହିବା ଇଏ ଗୋଟେ ଅଭାବନୀୟ ପରିସ୍ଥିତି ମଧ୍ୟ ସେଠି କିଛି ସମୟ ପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା ଗ୍ରାମବାସୀ ଏବଂ ଯୋଗାଣ ମନ୍ତ୍ରୀଙ୍କ ଭିତରେ।
ନିଶ୍ଚିତ ଭାବରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। 10 ମିନିଟ୍ ଧରିକି ମନ୍ତ୍ରୀ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ପ୍ରତିଶ୍ରୁତି ପରେ ସାଧାରଣ ଲୋକମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ିଛନ୍ତି। ଧନ୍ୟବାଦ ଆଶିଷ।